ଦୋକାନୀ ବାବୁ, ଗୋଟେ 40 ଟଙ୍କିଆ ସ୍ପ୍ରାଇଟ୍ ଦେଲ।
ଦୋକାନୀ ବାବୁଙ୍କୁ ଚୁନା ଲଗେଇ ବୋଧେ ଦେଖାହେଲାଣି। 40 ଟଙ୍କା ଥଣ୍ଡା କିଣିଲା, 10 ଟଙ୍କା ତ ନେଇଗଲା।
ଦୋକାନୀ ବାବୁ, ଗୋଟେ କାମ କର, ଆଉ ଗୋଟେ 20 ଟଙ୍କିଆ ସ୍ପ୍ରାଇଟ୍ ଦିଅ।
ଆହୁରି ଗୋଟେ 20 ଟଙ୍କିଆ।
ଓ ମ୍ୟାଡାମ।
ହେଲା, ଠିକ ଅଛି।
ଏ ବଡ ସ୍ପ୍ରାଇଟ୍ ଟା କେତେ ଟଙ୍କା?
40।
ଏ ଛୋଟ ସ୍ପ୍ରାଇଟ୍ ଟା କେତେ ଟଙ୍କା?
ଏ ଭାଇ।
20।
ଟୋଟାଲ ମିଶି କେତେ ହେଲା?
60।
ତମ ହାତରେ ଏବେ କେତେ ଅଛି?
ଯା ଶଳା, ଭଲ ଚୁନା ଲଗେଇଲା ତାକୁ। ତାରି 10 ଟଙ୍କା ତାକୁ ଦେ। ଦୋକାନୀ ବେକାର।
ଭାଇ କେବେ ବାପାର ଜାଗା ନେଇପାରିବ?
ଆରେ ଭାଇ, ଦେଖ ସାନ ଭାଇ କଣ କହୁଛି ବଡ଼ ଭାଇ ଆରେ।
ଭାଉଜକୁ ଶାଢୀ ଦବାକୁ ପଇସା ଅଛି।
ବାପାର ଜାଗା ଯଦି ବଡ଼ ଭାଇ ନ ନେଇପାରିବ, ତାହେଲେ ତୋତେ ପାଳୁଛି କିଏ? ଲାଳନ ପାଳନ କିଏ କରୁଛି ଏବେ? ଯାହା ବି ହଉ, ଦେଖ ଆଗକୁ ଭାଇ ନେଇ ଆସିଲେ ଆଇଫୋନ୍।
ଧନ୍ୟବାଦ। ଆଶା ରଖନା, ମୋବାଇଲରେ ରିଚାର୍ଜ କରିଦବୁ।
ଯେତେ ଯାହା ବି ହେଲେ ବଡ଼ ଭାଇ, ସାନ ଭାଇର ଭଳି କେମିତି ଇଏ କରିବେ?
ଏତେ ଝାଳ? ପଇସା କୋଉଠୁ ଆଣିଲ?
ହେଲେ ଏ ସାନ ଭାଇ ଦେଖ।
ଏ ହୁଣ୍ଡା ସାଇନି ଗାଡି ଟଙ୍କା 40ରେ ଯିବ, 40।
ଆଜିକାଲିକା ଟୋକା। ଗାଡ଼ି ବି ବିକିଦେଲେ।
ଆଇଫୋନ ପାଇଁ ଆଉ 20।
ତଥାପି ପଇସା ସର୍ଟ ପଡ଼ିଲା ଯେ ନିଜର ମୁଦି ବି ବିକିଦେଲେ। ବସ୍ରେ ଦୌଡ଼ି ଦୌଡ଼ି ଆସିଛନ୍ତି ପୁରା ଝାଳ ନାଳ ହେଇକି ଭାଇ ପାଇଁ ଆଇଫୋନ୍ ନେଇକି। ଇଏ ଭାଇ କହୁଛି ବଡ଼ ଭାଇ ବାପା ଯାବନ କେବେ ନେଇପାରିବନି।
ଧନ୍ୟବାଦ। ଆଶା ରଖନା, ମୋବାଇଲରେ ରିଚାର୍ଜ କରିଦବୁ।
ଏଭଳି ଭାଇ ଭାଇ ଦେଖ ଭାଇର କଷ୍ଟ।
ମନା କରୁଛି ତତେ ମଦ ପିଇକି ଗାଡି
ଆରେ ଭାଇ, ଏ ଦି ଜଣ ମଦ ପିଇ ଦେଇ ରାସ୍ତାରେ ନାଟକ ଚଲେଇଛନ୍ତି ଦେଖ।
ହେଇଯାଇଛି ଆଉ ଟିକେ କଣ ସ୍କ୍ରାଚ।
ଟିକେ ସ୍କ୍ରାଚ୍ ହେଇଛି ଗାଡ଼ିଟା, ଜାଣିପାରୁନି। ଆରେ ଭାଇ, ଏ ଗାଡ଼ିରେ ତ କିଛି ନାହିଁ। ଆ ଦିଟା ଯାକୁ ମାନେ ଦୁଇ ଜଣ ଏକ ସେ ଏକ ଅଛନ୍ତି ଦେଖ।
ତୁ ଶଳାଟି ମୋ ସାଙ୍ଗରେ ପିଇବୁ।
ଆରେ ବାବା।
ତୋର ଯୋଗ୍ୟତା ନାହିଁ ପିଇବାର।
ଯୋଗ୍ୟତା ନାହିଁ ରେ ଭାଇ ମଦ ପିଇବାର। ଠିକ କଥା କହିଛି ଆଉ।
ଦେଖିଲୁ, ଦେଖିଲୁ, ଏମିତି ଲାଗୁଛି।
ତାକୁ ଲାଗୁଛି ସୋରୁମରୁ ବାହାରିଛି ପୁରା। ହଁ, ପୁରା ନୂଆ ଗାଡ଼ିଟା ଯେ ଜାଣିପାରୁନି। ବସ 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 ଜଲ୍ଦି, ଆଣା ରକେଟ ଭଳିଆ ଉଡ଼ିବ ଭାଇରେ ମଧୁ।
ତମର ପୁଅ ହେଲେ ଖୁସି ନା ଝିଅ?
ତାଙ୍କର ଚାଲିଛି ପୁଅ ହବ ନା ଝିଅ।
ମୋର ସବୁ ଚଳିବ।
ମୋର ପୁଅ ଦରକାର। ପୁଅ ହେଲେ ଆମ ବଂଶ ରକ୍ଷା କରିବ।
ଆରେ ଭାଇ, ଶାଶୁ ମାଙ୍କର ତ ଯଦି ପୁଅ ଦରକାର।
ଝିଅ ଜନ୍ମ କଲୁ, ତତେ ତଣ୍ଟି ଚିପି ମାରିଦେବି।
ଏବେ ଦେଖ ସେ କଣ କରୁଛି, ପୁରା ଧର୍ମ ସଙ୍କଟରେ ପଡ଼ିଗଲା।
ବୋଉ, ଯଦି ଏଇ ସେମ୍ କଥାଟା ତୋ ମା ଭାବିଥାନ୍ତା, ତୁ ଜନ୍ମ ହେଇଥାନ୍ତୁ ତ?
ବାସ୍ ବାସ୍, ଠିକ କଥା ଭାଇ, ଠିକ କଥା କହିଛି ତା ମାକୁ।
ଆଲୋ, ତୁ ବା ଗୋଟେ ଝିଅ। ତୁ କଣ ଏତିକି ଜାଣିନୁ?
ଯଦି ସବୁ ମା ଏମିତି ପୁଅ ଖୋଜିବେ, ତାହେଲେ ଝିଅ ତ ରହିବେ ନାହିଁ ଏ ଦୁନିଆରେ।
ପୁଅ ହଉ କି ଝିଅ, ସବୁ ସମାନ।
ଝିଅମାନଙ୍କ ପାଇଁ ଗୋଟେ ଲାଇକ୍।